ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରଭା ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ। ତ ଆପଣମାନେ ଜାଣିଥିବେ କି ଆପଣଙ୍କର 2021ରେ ହେବାକୁ ଥିବା OTET March ମାସ ଲାଷ୍ଟ ୱିକ୍ ନାଇଦର ଏପ୍ରିଲ ମାସ ଫାଷ୍ଟ ୱିକ୍ରେ କଣ୍ଡକ୍ଟ ହେବାକୁ ଯାଉଛି। ତ ସେ ରିଗାର୍ଡ଼ିଂ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି, ଯଦି ଆପଣମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ତ ଯାଇକି ଦେଖିନିଅନ୍ତୁ। ତ ତା ସହିତ ମୁଁ ଆପଣଙ୍କୁ କହୁଛି କି ଦେଖନ୍ତୁ, ଆପଣ ପ୍ରିପାରେସନ୍ କିପରି କରିବେ। ତ ମୁଁ ମେନ୍ ପଏଣ୍ଟ ଦେଇଥିଲି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ଫଲୋ କରିବା ପାଇଁ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଫଲୋ କଲେ ଆମେ ଜାଣିପାରିବେ ଆକ୍ଚୁଆଲି କୋଶ୍ଚିନ୍ର ଢାଞ୍ଚା କିପରି ଆସୁଛି ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିପାରେ। ତ ଏଇଟା ହେଉଛି previous year question very very important role play କରେ ଆପଣଙ୍କର OTET qualify କରିବା ପାଇଁ। ତ ଦେଖନ୍ତୁ, ଆମେ ଗୋଟେ ସିରିଜ୍ କଣ୍ଟିନ୍ୟୁ କରିବା 2013 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଯେତେ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ମୋ ପାଖେ ସମ୍ଭବ ସେ ସବୁକୁ ଡିସ୍କସନ୍ କରିବା। ତ ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଦେଖନ୍ତୁ ଏ ସିରିଜ୍ ଭଲ ଲାଗୁଛି ତ ମୋଷ୍ଟଲି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ମୋଷ୍ଟଲି ସେୟାର କରନ୍ତୁ। ଆଉ ଦେଖନ୍ତୁ, ଯଦି ଏ ଭିଡ଼ିଓରେ ଆପଣମାନେ ମିନିମମ୍ 40ଟି ଲାଇକ୍ କଲେ ଦେନ୍ ଏହାର ପରବର୍ତ୍ତୀ ପାର୍ଟ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ହେଇଯିବ। ତ ଯଦି ଆପଣ ଯଥାଶୀଘ୍ର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ 40ଟି ଲାଇକ୍ ପୂରଣ କରନ୍ତୁ, ଆର ପାର୍ଟ 2 ଭିଡ଼ିଓ ଆମେ ଆଣିବା। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ପୁରା ଫାଷ୍ଟରୁ ଡିସ୍କସନ୍ କରିବା କି ପେଡାଗୋଜି ବା ଆପଣଙ୍କର ସାଇକୋଲୋଜି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଡିସ୍କସନ୍ କରିବା। ଫାଷ୍ଟ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ଦେଖିବା କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିପରି ଆସିଛି ଏବଂ ଏ ବର୍ଷ କିପରି କୋଶ୍ଚିନ୍ ଆସିପାରେ ସେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ମ୍ୟାଥ୍ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନେଇଥିଲୁ, ଯଦି ଆପଣମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ମିଳିଯିବ, ସେଠି ଯାଇକି ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଫାଷ୍ଟ କୋଶ୍ଚିନ୍ କିପରି ଆସୁଛି। ଆମ ରାଜ୍ୟରେ କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ତିଆରି କରେ? ଦେଖନ୍ତୁ, ଏଇଟା ହେଉଛି ମୁଁ କହିଥିଲି ଆପଣମାନଙ୍କୁ ଅର୍ଗାନାଇଜେସନ୍ ଆମର ଯେତେବେଳେ ରହିଲେ, ଯେତେବେଳେ ସବୁ ଓପେପା ରହିଲା, ଓପେପା, SCERT, NCERT, MHRD, ତ ଇଏ ଯେତେ ସଂସ୍ଥା ରହିଲା ତା ରିଲେଟେଡ଼ ଗୋଟେ କୋଶ୍ଚିନ୍ ଆସୁଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ହେଉଛି ଏଇଟା ଆସୁଛି। ତ ଏହାର ଅପସନ୍ କ'ଣ ହେବ, ଆନ୍ସର୍ କ'ଣ ହେବ? ଅପସନ୍ ଏ ଦେଇଛି ଓପେପା, ଅପସନ୍ ବି ଦେଇଛି TE and SCERT, option C ଦେଇଛି NCTE ଏବଂ ଅପସନ୍ ଡି ଦେଇଛି ELTI। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? TE and SCERT। ତ ଦେଖନ୍ତୁ, ଆର ବି ଫୁଲ୍ ଫର୍ମ ଗୁଡ଼ା ସବୁ ଅଛି, ତ ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ମିଳିଯିବ, ତାର ଫୁଲ୍ ଫର୍ମ ସବୁ ଷ୍ଟଡି ରିଲେଟେଡ଼ କାହାର ଫୁଲ୍ ଫର୍ମ କ'ଣ, ତ ସେଇଟା ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏବେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଅପସନ୍ ଏ ନକାରାତ୍ମକ, ଅପସନ୍ ବି ପରିମାଣାତ୍ମକ, ଅପସନ୍ ସି ଗୁଣାତ୍ମକ, ଅପସନ୍ ଡି ସକାରାତ୍ମକ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପରିମାଣାତ୍ମକ। ଦେଖନ୍ତୁ, ଆ ପରେ ଆପଣଙ୍କ କେଉଁ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ତ ତା ରିଗାର୍ଡ଼ିଂ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ କ୍ୱେଶ୍ଚିନ୍ ଆସିପାରେ କି ଏଇଟା ଦେଲା ବୃଦ୍ଧି, ଦେନ୍ ଆପଣ ଡେଭଲପମେଣ୍ଟ ରିଲେଟେଡ଼ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ଡେଭଲପମେଣ୍ଟ ହେଲେ ସବୁବେଳେ ହେବ ଗୁଣାତ୍ମକ, ଆଉ ବୃଦ୍ଧି ହେଲେ ସବୁବେଳେ ହେବ ପରିମାଣାତ୍ମକ। ତ ଗ୍ରୋଥ୍ ଅଲୱେଜ୍ କ'ଣ ହେବ ଆପଣଙ୍କ ନା କ୍ୱାଣ୍ଟିଟେଟିଭ୍, ଆଉ ଡେଭଲପମେଣ୍ଟ ଅଲୱେଜ୍ କ୍ୱାଲିଟେଟିଭ୍, ଏଇଟା ମନେ ରଖିଦିଅନ୍ତୁ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବ୍ୟକ୍ତି ନିଜ ଭୁଲ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ଯାନ୍ତ୍ରିକ ଅନୁବନ୍ଧ, ଅପସନ୍ ବି ଅନ୍ତଃଦୃଷ୍ଟି, ଅପସନ୍ ସି ପ୍ରଯତ୍ନ ପ୍ରମାଦ ଏବଂ ଅପସନ୍ ସି ସାପେକ୍ଷିକ ପ୍ରତିବାର୍ତ୍ତା। ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି ପ୍ରଯତ୍ନ ପ୍ରମାଦ। ଏହାର ସଠିକ୍ ଆନ୍ସର ହେଇଯିବ କ'ଣ? ଅପସନ୍ ସି ପ୍ରଯତ୍ନ ପ୍ରମାଦ, ଯାହା ଥର୍ଣ୍ଡାଇକ୍ ତତ୍ତ୍ୱ ଆମ ଯାହାକୁ କୁହାଯାଇଥାଏ, ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ତ ନେକ୍ସଟ ଦେଖିବା କି ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ। ତ ଦେଖନ୍ତୁ, OTTରେ ପ୍ରାୟତଃ କୋଶ୍ଚିନ୍ ଦେଇଦିଅ ଠିକ୍ ନୁହେଁ, ଏମାନଙ୍କ କେଉଁଟି ନୁହେଁ ବା କେଉଁ ମେଥଡ଼ ପଢ଼ାଯାଇ ପାରିବ ନାହିଁ। ତ ଦେଖନ୍ତୁ, କୋଶ୍ଚିନ୍ ଏମିତି ପଚାରେ କିନ୍ତୁ ଆପଣ ବୁଲେଇ ଦେଇଥିବ, ତ ପ୍ରାୟ ପିଲାମାନେ ଭୁଲ କରିଦିଅନ୍ତୁ। ତ କିନ୍ତୁ ଆମେମାନେ ଟୋଟାଲ୍ ତଥ୍ୟ ପଢ଼ିଲା ବେଳକୁ ଜାଣିଦେବା କି ହଁ ଏଇଟା ସଠିକ୍ ଆନ୍ସର୍ ହେବ, କିନ୍ତୁ ଆମେ ଅଧାରୁ ଭୁଲିଯାଏ କି କୋଶ୍ଚିନ୍ କ'ଣ ପଚାରିଛି। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି, କୋଶ୍ଚିନ୍କୁ ଭଲସେ ପଢ଼ିବା, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି କୋଶ୍ଚିନ୍ ଭଲସେ ପଢ଼ିବା। ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏ ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ଅପସନ୍ ବି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଅପସନ୍ ସି ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ରିସେଣ୍ଟଲି ପୂର୍ବରୁ କହିଥିଲି କି ବିକାଶ ହେଉଛି ଏକ କ'ଣ ଗୁଣାତ୍ମକ ପ୍ରକ୍ରିୟା। ତ ବିକାଶ ହେଉଛି ସବୁବେଳେ କ'ଣ ହେବ? ଗୁଣାତ୍ମକ ପ୍ରକ୍ରିୟା। ତ ଯେହେତୁ ପଚାରିଛି ଏର ମଧ୍ୟ କେଉଁଠି ଠିକ୍ ନୁହେଁ, ତାମାନେ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏ ଯେ ବୁଝିହେଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରର ନିମ୍ନଲିଖିତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ବହୁ ବିକଳ୍ପ ଯେଉଁ ଆମେ କହୁଛେ ମଲ୍ଟିପୁଲ୍ ଚଏସ୍, ତ ମଲ୍ଟିପୁଲ୍ ଚଏସ୍ ଭିତରୁ କେଉଁଟା ଆମର ସଠିକ୍ ନୁହେଁ ଦେଖିବା। ଫାଷ୍ଟ କ୍ୱେଶ୍ଚିନ୍, ଅନଭିଜ୍ଞ ଶିକ୍ଷକ ମଧ୍ୟରେ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତି କରିପାରିବେ। ଦେନ୍ ରହୁଛି କି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ଅପସନ୍ ସି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଅପସନ୍ ଡି ରହୁଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ।
ତ ଆ ଦେହରେ ଦେଖନ୍ତୁ କେଉଁଟା ଠିକ୍ ଅଛି, ଆମେ ଠିକ୍କୁ ଆଗ ଦେଖିବା, ଦେନ୍ ଅଟୋମେଟିକ୍ ଆମେ ଭୁଲଟା ଜାଣିପାରିବା। ତ ଦେଖନ୍ତୁ ଫାର୍ଷ୍ଟ କ'ଣ ଦେଉଛି କି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ ଯେହେତୁ ଏ କୋଶ୍ଚିନ୍କୁ ଆମେ ଏକ୍ଜାମ୍ପଲ୍ ହିସାବରେ ନେଇପାରିବା, ତ ଏ କୋଶ୍ଚିନ୍କୁ ଏକ୍ଜାମ୍ପଲ୍ ହିସାବରେ ନେଲା ମାନେ କ'ଣ କହୁଛି ଦେଖନ୍ତୁ, ଇଏ ଯେଉଁ ଚାରିଟା ଅପସନ୍ ତା ଦେହରେ ଯେକୌଣସି ଗୋଟେ ଆନ୍ସର୍ ଠିକ୍ ହେବା କଥା ନା, ଯେକୌଣସି ଗୋଟେ ଆନ୍ସର୍ ଠିକ୍ ଦେଇଥିବ, ତାମାନେ ଅପସନ୍ ଡିଟା ରାଇଟ୍ ଅଛି। ଅପସନ୍ ସିକୁ ଦେଖିବା, କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ, ଏଇଟା ବି ଠିକ୍। ଆପଣମାନେ ଜାଣିଥିବେ ଆପଣ ଯେଉଁ NTPC exam ଦେଉଛନ୍ତି କିମ୍ବା ଆପଣଙ୍କ ଯେଉଁ ରେଲୱେ ଏକ୍ଜାମ୍ ଦେଉଛନ୍ତି, ତ ସେ କ'ଣ ହେଉଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଦେଉଛି ଏବଂ ଅନଲାଇନ୍ ମାଧ୍ୟମରେ ଖାତା ଦେଖା ପୁରା ଇଜି ହେଇଯାଉଛି, ତ ଏଇଟା ମଧ୍ୟ ଠିକ୍। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ, ମାନେ ଇଏ ଯାହା ବି ଆମର ଅପସନ୍ ଦେଇଥାଏ ଆମକୁ ସବୁ ଠିକ୍ ଆନ୍ସର୍ ବେଳେ ଲାଗିଥାଏ। ତ ମେନ୍ ତ ଏଇଟା ପେଡ଼ାଗୋଗିରେ ଅଧିକା ହୁଏ, ଯାହା ବି ଅପସନ୍ ଦେଇଥିବ ଆମକୁ ସେଇଟା ରାଇଟ୍ ହିସାବରେ ଲାଗୁଥାଏ। ନେକ୍ସଟ ହେଉଛି କ'ଣ, ଅନଭିଜ୍ଞ ଶିକ୍ଷକ ମଧ୍ୟ ଅନାଭିଜ୍ଞ ଯେଉଁମାନଙ୍କର ଏକ୍ସପିରିଏନ୍ସ ନଥାନ୍ତି ସେମାନେ ମଧ୍ୟ ସହଜରେ ପ୍ରଶ୍ନପତ୍ର ତିଆରି କରିପାରିବେ। ତ ଏଇ ଗୋଟା ହେଉଛି ଭୁଲ। ଦେଖନ୍ତୁ ଯାହାର ଏକ୍ସପିରିଏନ୍ସ ଥିବ ନା ସେ ହିଁ ଭଲସେ କୋଶ୍ଚିନ୍କୁ ତିଆରି କରିପାରିବ, କାରଣ ଦେଖନ୍ତୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତିଆରି କରିବା ତାର ବିଧି ଅଛି, ସେ ବିଧିକୁ ହିଁ ଦେଖି ଆମେ କୋଶ୍ଚିନ୍ ତିଆରି ହେବା ଦରକାର। ତ ଆମେ ଯେଉଁ ଅପସନ୍ ଗୁଡ଼ା ଦେବା ସେମାନେ ଏକା ପରୀକ୍ଷା ହେଇଥିବା ଦରକାର। ତାପରେ ତାଙ୍କର ଦେଖନ୍ତୁ ଗୋଟେ ଛୋଟ ଗୋଟିଏ ଶବ୍ଦ ମଧ୍ୟରେ ହେଇଥିବ, ଆଉ ମାନେ ବହୁତ ବଡ଼ ଲାଇନ୍ ହେଇଥିବ, ସେମିତି ବି ଅପସନ୍ ଦେବା ଦରକାର ନାହିଁ। କିଛି ସାମଞ୍ଜସ୍ୟ ବା ମେଳକ ଥିବା ଦରକାର। ଏଇ ଟାଇପ୍ର ଆମେ କୋଶ୍ଚିନ୍ ତିଆରି କରିବା କଥା, ଅପସନ୍ ଦେଲାବେଳେ ଏଇ ଦିଗକୁ ସବୁ ମନେ ରଖିବା କଥା। ତାହେଲେ ଏକ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ଉତ୍ତର କରିପାରନ୍ତି ନାହିଁ। ତ ଏଇଟା ହେଇଯିବ ଆମର ଭୁଲ, ଯାହାକି ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଦେଖନ୍ତୁ ମୁଁ ଆପଣଙ୍କୁ କହିଥିଲି ମୂଲ୍ୟାୟନ ବି ଇମ୍ପୋର୍ଟାଣ୍ଟ ଅଛି। ତ ଦେଖନ୍ତୁ ଯଦି ଆପଣମାନେ ଜାଣିନାହାନ୍ତି କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ଅଛି, ତ ଦେଖନ୍ତୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର ସ୍ପେଶାଲ ଭିଡ଼ିଓ ବନେଇକି ରଖିଛି, ତ ସେ ଭିଡ଼ିଓକୁ ଆଗ ଯାଇ ଦେଖନ୍ତୁ। ଆପଣଙ୍କର ପେଡ଼ାଗୋଗିରେ ମୋଷ୍ଟଲି ଅଛି, ଆପଣ 28 ଆରାମରେ ରଖିପାରିବେ ପେଡ଼ାଗୋଗିରେ। ଦେଖନ୍ତୁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ ହୋଇଥାଏ? ଅପସନ୍ ଏ ବ୍ୟବସ୍ଥାପକ, ଅପସନ୍ ବି ସମାପ୍ତି ସୂଚକ, ଅପସନ୍ ସି ନିରବଚ୍ଛିନ୍ନ, ଅପସନ୍ ଡି ଦୈନନ୍ଦିନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦୈନନ୍ଦିନ ବା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହିସାବରେ। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ତ ଦେଖନ୍ତୁ ତ ଆପଣଙ୍କର ଏ ଜାଗାରେ ପିଲାର IQ ବାହାର କରିବାକୁ ଦେଇଛି। ତ IQ intelligent quotient, IQ ରହୁଛି ଫର୍ମୁଲା କ'ଣ? IQ is equal to mental age by chronological age into 100। ତ ଏ ଜାଗାରେ ମେଣ୍ଟାଲ ଏଜ୍ ହେଉଛି କେତେ ତାର ନା ମେଣ୍ଟାଲ ଏଜ୍କୁ 7, କ୍ରୋନୋଲୋଜିକାଲ ଏଜ୍ ମଧ୍ୟ 7, ତ ଇଣ୍ଟୁ 100, ତ 7 7 କରିଦେଲେ ତାର IQ କେତେ ହେଇଯାଉଛି 100। ତ 100 IQ ପିଲା କେଉଁ କାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି ନା ଆମର 100 IQ ବାଲା ସାଧାରଣ ବୁଦ୍ଧିମାନଙ୍କ ସମ୍ପନ୍ନ ହୋଇଥାନ୍ତି, ଅପସନ୍ ବି। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୂକ୍ଷ୍ମ ତନ୍ତୁ ଚାଳନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ବିନ୍ଦୁ ସଂଯୋଗୀକରଣ, ହସ୍ତଲିଖନ, ଶ୍ରୁତଲିଖନ ଓ ଫଳ ଓ ପନିପରିବା ପୃଥକୀକରଣ। ତ ଦେଖନ୍ତୁ ୟାଙ୍କ ଭିତରୁ ଅଲଗା କେଉଁଟା? ତ ବିନ୍ଦୁ ସଂଯୋଗ, ତ ଦେଖନ୍ତୁ ଏ ସବୁ ହେଉଛି ଆମର option A, option B, option C, ଏ ତିନୋଟି ଯାକ ହେଉଛନ୍ତି ଆମର ଲିଖନ କୌଶଳ ରିଲେଟେଡ଼ ଯାଉଛି ଭାରି, କିନ୍ତୁ ଫଳ ଓ ପନିପରିବା ପୃଥକୀକରଣ ଏଇଟା ହେଉଛି ଅଲଗା କାଟାଗୋରୀରେ ଯାଉଛି। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option D. ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏ ପ୍ରଯତ୍ନ ପ୍ରମାଦ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଅନ୍ତର୍ଦୃଷ୍ଟି, ଅପସନ୍ ଡି ଅନୁକରଣ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ ଅନୁବନ୍ଧ, conditional theory, operant conditioning theory. ତ କଣ୍ଡିସନିଂ ଥିଓରିରେ ଏଇଟା ବାଲାନ୍ସ କରୁଛି। ପ୍ରଶ୍ନପତ୍ରର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟକୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଦେଖନ୍ତୁ ଏଇଟା ବି ଦେଇଛି କି ନିଆଯାଇ ନଥାଏ। ତ ଆମେ ବହୁତ ବାର କ'ଣ କରିଥାଏ, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି କରିବା ସମୟରେ ନିମ୍ନୋକ୍ତ ମଧ୍ୟ କାହାକୁ ନିଆଯାଇ ନଥାଏ ଆଉ ପଡ଼ିନଥାଏ, ନିଆଯାଇ ତ ଥାଏ ଥିବ ଆଉ। ତ ଆମର ଏଇଟା ହେଉଛି ଅଟୋମେଟିକ୍ ଆମେ ତାକୁ ଧରିଦିଏ, ଦେନ୍ ଯେକୌଣସି ଗୋଟାକୁ ଠିକ୍ ଆନ୍ସର୍ ମାରିଦେଇକି ଆମ ଆନ୍ସର୍ ଭୁଲ କରିକି ଆସିପାରେ। କିନ୍ତୁ ଦେଖନ୍ତୁ ଟିକେ ମାଇଣ୍ଡକୁ ଭଲସେ କୋଶ୍ଚିନ୍ ପଢ଼ିବାରେ ହିଁ ଦିଅନ୍ତୁ। ପ୍ରଶ୍ନପତ୍ର ଓ ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟକୁ କାହାକୁ ବିଚାରକୁ ନିଆଯାଇ ନଥାଏ? ଅପସନ୍ ଏ ପ୍ରସଙ୍ଗ, ଅପସନ୍ ବି ଶୈକ୍ଷିକ ଉଦ୍ଦେଶ୍ୟ, ଅପସନ୍ ସି ପ୍ରଶ୍ନର ପ୍ରକାରଭେଦ, ଅପସନ୍ ଡି ଶିକ୍ଷାଦାନର ସମୟ।
ତ କ'ଣ କହୁଛି ନା ପ୍ରଶ୍ନପତ୍ର ଯେତେବେଳେ ଆମେ ତିଆରି କରୁଛେ ବା ପ୍ରଶ୍ନପତ୍ର ଯେତେବେଳେ ଆମେ ବ୍ଲୁ ପ୍ରିଣ୍ଟ ଗୋଟେ ତିଆରି କରୁଛେ, ତାକୁ କାହା କାହାକୁ ଧ୍ୟାନକୁ ନେବା। ତ ଫାର୍ଷ୍ଟ ହେଉଛି ପ୍ରସଙ୍ଗ, ଆମେ କେଉଁ ବିଷୟରୁ ପ୍ରଶ୍ନ ତିଆରି କରୁଛେ ସେଇଟାକୁ ଆଗ ରଖିବା ଦରକାର। ଆକ୍ଚୁଆଲି ଆମେ ସେ ବିଷୟ ପଢ଼େଇଲେ ଆମେ ତା'ର ଉଦ୍ଦେଶ୍ୟ କ'ଣ କ'ଣ, ସେ ପିଲାମାନେ ସପୋଜ ମୁଁ ଲସାଗୁ ଗସାଗୁ ପଢ଼େଇଲି, କି ମୁଁ ସପୋଜ ପରସେଣ୍ଟେଜ ପଢ଼େଇଲି, କି ମୁଁ ସପୋଜ ମିଶାଣ ଫେଡ଼ାଣ ପଢ଼େଇଲି, ତ ମୁଁ ମିଶାଣ ପଢ଼ାଇଲି, ତ ପିଲାମାନେ ମିଶାଣ କରିପାରୁଛନ୍ତି ନାହିଁ, ମୋର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ସେଇଟା। ତ ପିଲାମାନେ ଆକ୍ଚୁଆଲି ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରୁଛନ୍ତି ନାହିଁ ସେଇଟା ମୁଁ ଜାଣିବାକୁ ପଡ଼ିବ। ତ ମୁଁ ବ୍ଲୁ ପ୍ରିଣ୍ଟ ଯେତେବେଳେ ତିଆରି କରୁଥିବି, ମୋ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କିପରି ହେବ ମୁଁ ତା ରିଲେଟେଡ଼ କୋଶ୍ଚିନ୍ ତିଆରି କରିବି। ନେକ୍ସଟ ରହିଲା ପ୍ରଶ୍ନର ପ୍ରକାରଭେଦ। ତ ପ୍ରଶ୍ନର ପ୍ରକାରଭେଦ କ'ଣ? ମୁଁ ଆଇଦର ମଲ୍ଟିପୁଲ୍ ଚଏସ୍ ଦେଇଦେବି, ଆଇଦର ମେଳକ ଉତ୍ତର ଦେଇଦେବି, ଆଇଦର ଗୋଟେ ବାକ୍ୟରେ ଲେଖିବାକୁ ଦେଇଦେବି, ଆଇଦର 2 ମାର୍କିଆ ଦେଇପାରେ, ଆଇଦର ଲଙ୍ଗ କୋଶ୍ଚିନ୍ ବି ଦେଇପାରେ। ତ ଏଇଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦିଆଯିବ। କିନ୍ତୁ ଶିକ୍ଷାଦାନର ସମୟକୁ ମୁଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଦେବି? ତ ଏ ଜାଗାରେ ହେଇଯିବ ଅପସନ୍ ଡି, ଏହାର ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିହେଲା? ତ ଏବେ ଯିବା ନେକ୍ସଟ କୋଶ୍ଚିନ୍କୁ। ମନୋବିଜ୍ଞାନ ହେଉଛି ଡ୍ୟାସ୍। ତ ଦେଖନ୍ତୁ ପୁରା ଇଜି ଅଛି। ତ ସାଇକୋଲୋଜି is dash, ସେଇଟା ବି ବାରମ୍ବାର ପରୀକ୍ଷାରେ ଆସେ। ଦେଖନ୍ତୁ, ଆତ୍ମସମ୍ପର୍କୀୟ ବିଜ୍ଞାନ, ମାନସ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ ଏବଂ ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ଏହା କ'ଣ କହନ୍ତି? Science of behaviour. Psychology is a science of behaviour, option D ଏହାର ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅଭିପ୍ରେରଣା ମିନ୍ ମୋଟିଭେସନ୍। ତ ଦେଖନ୍ତୁ ମୋଟିଭେସନ୍ ହେଉଛି ସପୋଜ ଆପଣ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, ତ କିପରି ମୋଟିଭେଟେଡ଼ ପିଲାଙ୍କୁ କରନ୍ତି? ଆମେ ତାକୁ ସାବାସ ଦେଇ କରିବା କିମ୍ବା ପୁରସ୍କାର ଦେଇ କରିବା, ପ୍ରଶଂସା ଦେଇ କରିବା, ଇଏ ହେଉଛି ଆମର ମୋଟିଭେସନ୍ର ତରିକା। ତ ଏ ଜାଗାରେ କୋଶ୍ଚିନ୍ ଦେଲା କେଉଁଟି ଅଭିପ୍ରେରଣା ଏକ ଉପାଦାନ ନୁହେଁ? ଅପସନ୍ ଏ ପୁରସ୍କାର, ଅପସନ୍ ବି ପ୍ରୋତ୍ସାହନ, ଅପସନ୍ ସି ପ୍ରଶଂସା, ଅପସନ୍ ଡି ଅଭ୍ୟାସୀକରଣ। ତ ଏ ଜାଗାରେ ଅଲରେଡ଼ି ଆପଣମାନେ ଜାଣିଥିବେ କି ଆନ୍ସର୍ଟି କ'ଣ ହେବ, ଅପସନ୍ ଡି ହେଇଯିବ ଏହାର ଅଭ୍ୟାସୀକରଣ। ବୁଝିହେଲା? ତ ଅଭ୍ୟାସ କ'ଣ ହେଉଛି? ପିଲାଟିର ପ୍ରାକ୍ଟିସ୍ ମେକ୍ସ ମ୍ୟାନ୍ ପରଫେକ୍ଟ। ତ ସିଏ ବାରମ୍ବାର ତାର ନିଜ ଜ୍ଞାନଟାକୁ ସୁଦୃଢ଼ କରିଥାଏ, କିନ୍ତୁ ଅଭିପ୍ରେରିତ ହେଇନଥାଏ ଏ ଜାଗାରେ। ବୁଝିହେଲା ତ? ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ବି ଶୈଶବ ଅବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟ ଅବସ୍ଥା ଏବଂ ଅପସନ୍ ଡି ପ୍ରାକ୍ କୈଶୋରୀ ଅବସ୍ଥା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆଦ୍ୟ ବାଲ୍ୟ ଅବସ୍ଥା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ତ ଦେଖନ୍ତୁ ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିଥାନ୍ତି କେଉଁ ପଦ୍ଧତିରେ? ସାକ୍ଷାତକାର ପଦ୍ଧତିରେ। ତ ସାକ୍ଷାତକାର ପଦ୍ଧତି, ଦେନ୍ ହେଲା ବ୍ୟକ୍ତିଗତ ଅଧ୍ୟୟନ, ଦେନ୍ ହେଲା ସଂକ୍ଷେପଣ, ଦେନ୍ ହେଲା ପର୍ଯ୍ୟବେକ୍ଷଣ। ତ ଦେଖନ୍ତୁ ସାକ୍ଷାତକାର ହେଉଛି ଇଣ୍ଟରଭ୍ୟୁ ମାଧ୍ୟମରେ, ଦେନ୍ ଦେଲା କି ବ୍ୟକ୍ତିଗତ ଅଧ୍ୟୟନ ଜଣକୁ ଇଏ କରିବା, ଆଉ ସମ୍ପରୀକ୍ଷଣ, ଦେନ୍ ଦେଲା ଆମର କ'ଣ ପର୍ଯ୍ୟବେକ୍ଷଣ। ତ ଏହାର ସଠିକ୍ ଆନ୍ସର ହେଇଯିବ ପର୍ଯ୍ୟବେକ୍ଷଣ ବା ଯାହାକୁ ଆମେ କହୁଛେ ଅବଜରଭେସନ୍ ମେଥଡ଼, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ତ ଆବେଗ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରୀତିକର ଆବେଗ, ଗୋଟେ ହେଉଛି ଅପ୍ରୀତିକର ଆବେଗ। ତ ଦେଖନ୍ତୁ ଏ ଜାଗାରେ କୋଶ୍ଚିନ୍ ଦେଲା କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଆନନ୍ଦ, କୌତୁହ, ଦୁଃଖ, ସହିଷ୍ଣୁତା। ତ ଦେଖନ୍ତୁ ଆନନ୍ଦ, କୌତୁହ, ଦୁଃଖ ଇଏ ହେଉଛି ତାର ଆବେଗକୁ ଯାଉଛି। ତ ଆନନ୍ଦ ଆଉ କୌତୁହ ହେଉଛି ତାର ପ୍ରୀତିକର ଆବେଗ ଏବଂ ଦୁଃଖଟା ହେଉଛି ଅପ୍ରୀତିକର ଆବେଗ, କିନ୍ତୁ ସହିଷ୍ଣୁତା କୌଣସି ଗୋଟେ ଆବେଗ ନୁହେଁ। ତ ଏହାର ଅପସନ୍ କ'ଣ ହେଇଯିବ ଆନ୍ସର? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି ଏହାର ହେଇଯିବ ରାଇଟ୍ ଆନ୍ସର। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। ଶିଶୁ ନିଜେ ନ ଖେଳି ଅନ୍ୟ ଖେଳଣା ଖେଳିବା ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଇଥାଏ? ତ ମୁଁ ନିଜେ ଏନଗେଜ୍ ହେଉନି କିନ୍ତୁ ଅନ୍ୟ ଜଣଙ୍କର ଖେଳ ଦେଖି ମୁଁ ଏନ୍ଜୟ କରୁଛି, ତ ତାକୁ କ'ଣ କହିବା? ଅପସନ୍ ଏ ସକ୍ରିୟ କ୍ରୀଡ଼ା, ଅପସନ୍ ବି ମୁକ୍ତ କ୍ରୀଡ଼ା, ଅପସନ୍ ସି ନିଷ୍କ୍ରିୟ କ୍ରୀଡ଼ା, ଅପସନ୍ ଡି ନିୟନ୍ତ୍ରିତ କ୍ରୀଡ଼ା। ସକ୍ରିୟ କ୍ରୀଡ଼ା କହିଲେ ମୁଁ ଯେଉଁଟା ନିଜେ କରିବି, ମୁକ୍ତ କ୍ରୀଡ଼ା କହିଲେ ଫ୍ରି ଆଣ୍ଡ ଫ୍ରାଙ୍କଲି ରହିବାକୁ ପଡ଼ିବ, ନିଷ୍କ୍ରିୟ କ୍ରୀଡ଼ା କହିଲେ କି ଅନ୍ୟ କିଏ ଜଣେ କରୁଥିବ ମୁଁ ତାକୁ ଦେଖି ଏକ୍ସାଇଟେଡ଼ ହେଉଥିବି, ଆଉ ନିୟନ୍ତ୍ରିତ କ୍ରୀଡ଼ା ମୁଁ କାହା ମାଧ୍ୟମରେ ପରିଚାଳିତ ହେଉଥିବି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ନିଷ୍କ୍ରିୟ କ୍ରିୟା। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶର ଉପାଦାନ ନୁହେଁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ଏ ସୃଜନ ଶକ୍ତି, ଅପସନ୍ ବି ସହନ ଶକ୍ତି, ଅପସନ୍ ସି ଚିନ୍ତନ ଶକ୍ତି, ଅପସନ୍ ଡି କଳ୍ପନା ଶକ୍ତି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ସହନ ଶକ୍ତି। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ।
ମନର ବିଶ୍ଳେଷଣାତ୍ମକ ଏବଂ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଏ, ଏହାକୁ କିଏ କହିଥିଲେ? Option A Spearman, option B Jean Piaget, option C Galton, option D Terman. ତ ଦେଖନ୍ତୁ ଏହାର ରିଅଲ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ସ୍ପିୟରମ୍ୟାନ୍, ଯିଏକି ଆମର ଜି ଫ୍ୟାକ୍ଟର ମଧ୍ୟ ଦେଇଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଅପସନ୍ ଏ ମନ୍ଥର, ଅପସନ୍ ବି ଅନାଗ୍ରସର, ଅପସନ୍ ସି ସାଧାରଣ, ଅପସନ୍ ଡି ପ୍ରତିଭାଶାଳୀ। ତ ଦେଖନ୍ତୁ ଏ ଜାଗାରେ ଦେଇଛି ସ୍ଲୋ, ରିଟ୍ରାକ୍ଟ, ନର୍ମାଲ, ଗିଫ୍ଟେଡ୍। ତ ଦେଖନ୍ତୁ ଗିଫ୍ଟେଡ୍ ପିଲାଙ୍କୁ ତ ଆମେ ଅଧିକା ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, କାରଣ ସେ ତା ଲେବୁଲ୍ ଅନୁସାରେ ଅଧିକା ଶିଖିବାକୁ ଚାହିଁଥାଏ। ରିଟାୟାର୍ଡ଼ ଯେଉଁମାନେ ହେଉଛି ମାନସିକ ଅନଗ୍ରସର, ସେମାନଙ୍କୁ ମଧ୍ୟ ଆମେ ସ୍ପେଶାଲ ଗୋଷ୍ଠୀ ଭିତରେ ରଖିଥାଏ। ସ୍ଲୋ ଲର୍ଣ୍ଣରକୁ ମଧ୍ୟ ସ୍ପେଶାଲ ଗୋଷ୍ଠୀ ମାଧ୍ୟମରେ ରଖିଥାଏ। କିନ୍ତୁ ନର୍ମାଲ ଷ୍ଟୁଡେଣ୍ଟକୁ ଆମେ କୌଣସି ବି ସ୍ପେଶାଲ ଗୋଷ୍ଠୀ ମଧ୍ୟ ରଖିନଥାଏ। ତ ଆଜ୍ ୟୁଜୁଆଲ୍ ସେ ନର୍ମାଲ ହିସାବରେ ଥାଆନ୍ତି। ତ କେଉଁ ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ଅପସନ୍ ଏ ଶିକ୍ଷକଙ୍କ ବୈଷୟିକଗତ ଜ୍ଞାନ ବୃଦ୍ଧି କରିବା, ଅପସନ୍ ବି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଅପସନ୍ ସି ଶିଶୁର ପାଠ୍ୟପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି କରିବା, ଅପସନ୍ ଡି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଧିତ ହୋଇଥାଏ? ଅପସନ୍ ଏ ଦୃଷ୍ଟିଶକ୍ତି ଶାଣିତ ହୁଏ, ଅପସନ୍ ବି ଦେଖିବା ଓ ଶୁଣିବା ମାଧ୍ୟମରେ ସମନ୍ୱୟ ସ୍ଥାପିତ ହୋଇଥାଏ, ଅପସନ୍ ବି ଶ୍ରବଣ ଶକ୍ତି ଶାଣିତ ହୁଏ, ଅପସନ୍ ଡି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ କେଉଁଟି ପାରିଦର୍ଶିକ ଶିକ୍ଷଣର ଏକ ଉପାଦାନ ନୁହେଁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ଅପସନ୍ ବି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି ଶିଶୁକେନ୍ଦ୍ରିକ ଶିକ୍ଷଣ, ଅପସନ୍ ଡି ଦଳଗତ ଶିକ୍ଷାଦାନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦଳଗତ ଶିକ୍ଷାଦାନ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ଜଣେ ଛାତ୍ର ଗୃହ କାର୍ଯ୍ୟ କରିଲା ବେଳେ ଗୋଟେ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦିତ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଅଭ୍ୟାସ ଉପରେ, ଅପସନ୍ ବି ପ୍ରସ୍ତୁତି, ଅପସନ୍ ସି ସଦୃଶ, ଅପସନ୍ ଡି ଫଳାଫଳ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଫଳାଫଳ। କାରଣ ଦେଖନ୍ତୁ ଗୋଟେ ରେଜଲ୍ଟ କରି ସେ ଭଲ ପାଇଲାରୁ, ରେଜଲ୍ଟ କଲାରୁ ନେକ୍ସଟ ତାର ଆନ୍ସର୍ ଭଲ ଆସିବ, ସେ ନେକ୍ସଟ କୋଶ୍ଚିନ୍କୁ ଭଲସେ କଲା। ତ ଏହାର ହେଉଛି ତାର କ'ଣ ଫଳାଫଳ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ ନିରବଚ୍ଛିନ୍ନ ଓ ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାଣ କରାଯାଇଥାଏ। ନିମ୍ନଲିଖିତ କେଉଁଟି ନିରବଚ୍ଛିନ୍ନ ଓ ବ୍ୟାପକ ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏ ସାମଗ୍ରିକ ବିକାଶ, ଅଭିଜ୍ଞତାର ବିକାଶ, ସୃଜନଶକ୍ତିର ବିକାଶ ଏବଂ କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ଦେଖନ୍ତୁ ସାମଗ୍ରିକ ବିକାଶ ଆମେ ଯାହାକୁ କହୁଛେ ହଲିଷ୍ଟିକ୍ ଡେଭଲପମେଣ୍ଟ, ତ ଏଇଟା ହେଉଛି ଅପସନ୍ ଏ ତାର ହେଇଯିବ ରାଇଟ୍ ଆନ୍ସର୍। ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାକୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, ବି ହେଉଛି କୃତି ପରୀକ୍ଷଣ, ଅପସନ୍ ସି ହେଉଛି ଏକକ ପରୀକ୍ଷଣ, ଅପସନ୍ ଡି ହେଉଛି ମନୋବୃତ୍ତି ପରୀକ୍ଷଣ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରାସୂଚକ ପାଠ୍ୟୋପକରଣ ଅଟେ? ମାତ୍ରାସୂଚକ ପାଠ୍ୟକ୍ରମର ଏକ ଉପକରଣ ଅଟେ। ଅପସନ୍ ଏ ହେଉଛି କଳାପଟା, ଅପସନ୍ ବି ହେଉଛି ପ୍ରଦର୍ଶନୀ ବୋର୍ଡ଼, ଅପସନ୍ ସି ହେଉଛି ସ୍ଥିର ଛବି, ଅପସନ୍ ଡି ହେଉଛି ପ୍ରତିରୂପ। ତ ପ୍ରତିରୂପ ମିନ୍ସ ମଡେଲ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମଡେଲ, ଏହାର ରାଇଟ୍ ଆନ୍ସର୍ ହେଇଯିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀର ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାଏ? ତ ଯେହେତୁ ଗୋଟେ ଛୋଟ ପିଲା, ତ ଛୋଟ ପିଲା ହେଉଛି କ'ଣ? ଅପସନ୍ ଏ ତାର ଦେଇଛି ବାସ୍ତବ ପର୍ଯ୍ୟବେକ୍ଷଣ, ଅପସନ୍ ବି ଦେଇଛି ଅନ୍ୟମାନଙ୍କ ଠାରୁ ଶୁଣିକି, ଅପସନ୍ ସି ହେଉଛି ଅନୁକରଣ, ଅପସନ୍ ଡି ହେଉଛି କାଳ୍ପନିକ ଚିନ୍ତନ। ତ ଯେହେତୁ ଗୋଟେ ପ୍ରାଥମିକ ବିଦ୍ୟାଳୟ ପଢ଼ୁଛି, ତ ତାର କାଳ୍ପନିକ ଚିନ୍ତନ ହିଁ ନଥାଏ, ତ ଅନୁକରଣ ସେ କରିପାରେ ନାହିଁ। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ବାସ୍ତବ ପର୍ଯ୍ୟବେକ୍ଷଣ। ତା ମାନେ ଗୋଟେ ସେ ନିଜେ ଗୋଟେ ବସ୍ତୁ ଦେଖି ତା ମାଧ୍ୟମରେ ସେ ଶିକ୍ଷା ଆହରଣ କରିଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? କାର୍ଯ୍ୟଭିତ୍ତିକ ଆକ୍ଟିଭ ବେସ୍ ଲର୍ଣ୍ଣିଂର ଏକ ଉଦାହରଣ ନୁହେଁ। ଅର୍ଥବୋଧକ ଶିକ୍ଷଣ, ଅପେକ୍ଷାକୃତ ସ୍ଥିର ଶିକ୍ଷଣ ଏବଂ ଅପସନ୍ ସି ଶିକ୍ଷକ ଖୁବ୍ ସକ୍ରିୟ, ଅପସନ୍ ଡି ହେଇଯିବ କି ଆନନ୍ଦଦାୟୀ ଶିକ୍ଷଣ। ତ ଏହାର ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ ଆନନ୍ଦଦାୟୀ ଶିକ୍ଷଣ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ।
ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥାର ଏକ ବିଶିଷ୍ଟ ନୁହେଁ? ତ ବହୁଶ୍ରେଣୀ ଶିକ୍ଷାଦାନର ଏଇଟା ବୈଶିଷ୍ଟ୍ୟ ନୁହେଁ କେଉଁଟା? ଅପସନ୍ ଏ, ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଅପସନ୍ ଡି ଦେଲା କି ଗୋଟିଏ ଶ୍ରେଣୀର ମନିଟର ଦ୍ୱାରା ଶୃଙ୍ଖଳା କାର୍ଯ୍ୟ କରାଯାଇଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଜେନେରାଲ କଥା ହେଉଛି କ'ଣ ନା ଯେହେତୁ ମଲ୍ଟିଗ୍ରେଡ଼ ହେଉଛି, ତ ବହୁ ଶ୍ରେଣୀ ଶିକ୍ଷାଦାନ କରାଯାଉଛି, ତ ସେଠାରେ ମେନ୍ ଭୂମିକା କାହାର ରହୁଛି? ଶିକ୍ଷକ ରହୁଛି। ତ ଶିକ୍ଷକ ଜଣେ ଏକା ସମୟରେ ଏକାଧିକ ଶ୍ରେଣୀ, ସେଇଟା ଠିକ୍ ଅଛି। ଦେନ୍ ହେଲା ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, କାରଣ ଫାଷ୍ଟ ଏ ବି ଦୁଇଟି ଶ୍ରେଣୀ ଯଦି ହେଲା, ପ୍ରଥମେ କ'ଣ କରିବେ? ଏକୁ କିଛି କାମ ଦେବେ, ଦେନ୍ ବିରେ ଯିଏ ପଢ଼େଇବେ, ତ ବିରେ ହୋମୱାର୍କ ଦେବେ, ପୁଣି ଆସିକି ଏରେ ତାଙ୍କର କାର୍ଯ୍ୟ କରିବେ। ଦେନ୍ ଦେଲା କି କ୍ରମାନ୍ୱୟରେ, ତ ଫାଷ୍ଟ ଏ ବି ପୁଣି ବି ଏ କ୍ରମାନ୍ୱୟରେ କରିବେ। କିନ୍ତୁ ଦେଖନ୍ତୁ, ଯେହେତୁ ବହୁ ଶ୍ରେଣୀ ଶିକ୍ଷାଦାନ ଅଛି, ତ ଏ ଜାଗାରେ ମନିଟର କୌଣସି ବି କାର୍ଯ୍ୟ ନାହିଁ। ତ ଏହାର ଅପସନ୍ ଡି ହେଇଯିବ ଭୁଲ, ଯାହାକି ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ। ଅପସନ୍ ଏ କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ, ନମନୀୟ ଚିନ୍ତନ ଏବଂ ନ୍ୟୁତନିତ ଚିନ୍ତନ। ତ ଏହାର ଅପସନ୍ ହେଇଯିବ କ'ଣ? ନମନୀୟ ଚିନ୍ତନ ବା ଫ୍ଲେକ୍ସିବଲ୍ ଥିଙ୍କିଂ। ତ ଦେଖନ୍ତୁ, ଇଏ ଥିଲା ଓଭରାଲି ଆପଣଙ୍କର 30ଟି କ୍ୱେଶ୍ଚିନ୍। ତ ଆଶା କରେ 30ଟି କ୍ୱେଶ୍ଚିନ୍ ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଏ ସିରିଜ୍ ଭଲ ଲାଗୁଛି ତ ମଷ୍ଟ ଲାଇକ୍ କରନ୍ତୁ। ଏ ଭିଡ଼ିଓରେ ଆମେ ଆପଣଙ୍କଠାରୁ 40ଟି ଲାଇକ୍ ଆଶା କରୁ। ଯଦି ଆପଣମାନେ 40 ଲାଇକ୍ ଫିଲ୍ଅପ୍ କରୁଛନ୍ତି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଓଡ଼ିଆ ଏବଂ ମ୍ୟାଥ୍ ରିଲେଟେଡ଼ ଆମେ ଡିସ୍କସନ୍ କରିବା। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।